ଭେଜିଟେବଲ ବିରିୟାନୀ ପୁରା ଟାଇପ୍ର ଅଛି।
ଆଚ୍ଛା, ଉପମା ତ ଦେଖିକି ଲାଗୁଛି ଭଲ, ପରିବା ଫରିବା ସବୁ ପଡ଼ିଛି।
ଆଜ୍ଞା। ଆଉ ନାଇଁ, କିଏ କ'ଣ ଲୋକମାନେ ବି କିଏ କ'ଣ କମେଣ୍ଟ କରିଦେବେ, ସେଗୁଡ଼ାକରେ ମୋ ଉପରେ କିଛି ଫରକ ପଡ଼େନି। ତାପରେ ମୋର ଜିନିଷ କ୍ୱାଲିଟି ରହୁଛି ନା, ମୁଁ ସବୁବେଳେ ସବୁ ଭିଡ଼ିଓରେ କହିଛି ଯେ କଷ୍ଟମରକୁ ମୁଁ ଖୋଜୁଥିଲି 40 ବର୍ଷ, କଷ୍ଟମର ମୋତେ ଖୋଜିବା ଦରକାର। ଆଜି ଡେଟ୍ରେ 20 ଟଙ୍କା କିଏ ଦେବ? ଏତେ ଭେଜିଟେବଲ କୋଉଠି ଅଛି? କୌଣସି ଦୋକାନ ଦେବେନି। ପୁରା ତିନିଟା ତରକାରୀ ସହିତ ତା ସହିତ ଦିଆହେଉଛି।
ଭାଇ, ଆମ ଦୋକାନ କେତେବେଳେ ସକାଳୁ ଖୋଲୁଛନ୍ତି?
ସକାଳୁ ଖୋଲୁଛି 7ରେ, 5ଟା ବେଳେ ମୁଁ ଆସୁଛି, 7ଟାରେ ଖୋଲୁଛି।
କେତେବେଳେ ଯାଏ ରହୁଛି?
ରହୁଛି, 7ଟାରେ ଓପନ୍ ହେଉଛି, 9ଟା ସୁଦ୍ଧା ଆଭେଲେବଲ୍ ହେଉଛି, 10ଟାରେ କ୍ଲୋଜ୍ ହେଇଯାଉଛି। ପରଫେକ୍ଟ ଖାଇବ।
ଖାଲି ସକାଳେ ନା ସନ୍ଧ୍ୟାବେଳେ ବି ଜଳଖିଆ ରହୁଛି?
ହଁ, ଚମ୍ପତିରାଣୁ ଚାରିପଟେ। ସେକେଣ୍ଡ ଆୱାରରେ ରହୁଛି ଆଜ୍ଞା, 5ରେ ଓପନ୍ ହେଉଛି, 7ଟା ସୁଦ୍ଧା ଆଭେଲେବୁଲ୍, 8ଟାରେ କ୍ଲୋଜ୍ ହେଉଛି। କାହିଁକି ନା ମୋ ଦୋକାନଟା ହେଉଛି ଆଜ୍ଞା, ଜାଗା ଛୋଟ ଅଛି, ଏକୁଟିଆ ଲୋକ, କେତେବେଳେ ହାଲିଆ ଫାଲିଆ ଲାଗିଲା, ପରିଶ୍ରମ ଲାଗିଲା, ବେଳେବେଳେ ବି ବନ୍ଦ ବି ହେଇଯାଏ। ଏକୁଟିଆ କେତେ 40 ବର୍ଷ ଖଟିଲେଣି ଆଜ୍ଞା, କ'ଣ।
ଆରେ, ସେ ଘୁଗୁନି ଚଟଣି ବି ସେ ଚଟଣି। ହଁ, ଆଉ କ'ଣ କରିବ?
ହେଇନି ଆଜ୍ଞା, ଡେରି ହେବ।
ଡେରି ହବ ଆଜି?
ହଁ, 10 ମିନିଟ୍ ଡେରି ହେବ। କ'ଣ ଡେରି ହେଲା ଟିକେ, କ'ଣ କରିବା? ଟିକେ 5-10 ମିନିଟ୍ ଧରି ଆସ। ଭାଇ, ଇଟିଲି ଖାଇବ ଗୋଟେ ଭାଇ। ହେଇନି ଆଜ୍ଞା, ଡେରି ହେବ।
ଡେରି ହବ ଆଜି?
ହଁ, 10 ମିନିଟ୍ ଡେରି ହେବ। କ'ଣ ଡେରି ହେଲା ଟିକେ, କ'ଣ କରିବା? ଟିକେ 5-10 ମିନିଟ୍ ଧରି ଆସ। ଚାରି ମଗ ପାଣି ଦିଅ, ବଡ଼ ମଗରେ ଚାରି ମଗ।
ଭାଇ, ଆମର ଆଇଟମ୍ କ'ଣ କ'ଣ ରହୁଛି? ଆଇଟମ୍ ବିଷୟରେ ଟିକେ କହିବେ।
ଆଜ୍ଞା, ଆଇଟମ୍ ଆମର ସକାଳୁ ରହୁଛି ଆଜ୍ଞା ପୁରୀ, ବରା, ଇଟିଲି, ଉପମା, ସିମେଇ, ଘୁଗୁନି, ଆଉ ତା ତିନିଟା ତରକାରୀ ଅଛି ଆମର। ଗୋଟେ ଦେଖିବ ଟମାଟୋ, ଗୋଟେ ପୁରା ପିଓର ଟମାଟୋ ଫ୍ରାଏ ରହୁଛି ଗୋଟେ, ନଡ଼ିଆ ବାଦାମ ଗୋଟେ, ବୁଟ ଡାଲି ଗୋଟେ ଚଟଣି ଗୋଟେ ପଡ଼ୁଛି। ସେ ଚାରି ପିସ୍ ନାଖେ ଦିଆହେଉଛି 20 ଟଙ୍କା, ଆଉ ଉପମା ପ୍ଲେଟ୍ 20 ଟଙ୍କା।
ଫାଷ୍ଟ ପ୍ଲେଟ୍ 20 ଟଙ୍କା ଷ୍ଟାର୍ଟିଂ?
20 ଟଙ୍କା ଷ୍ଟାର୍ଟିଂ। ନାଇଁ, ଦୋକାନ ଷ୍ଟାର୍ଟିଂ ହେଇଥିଲା ମୋର ପ୍ଲେଟ୍ ଟଙ୍କାଟେ ନାଖେ ଥିଲା। ଟଙ୍କାଟେ ନାଖେ ଥିଲା ସେଟା।
କେତେ ବର୍ଷ ଷ୍ଟାର୍ଟ ହେଲା ଏ ଦୋକାନ?
1988।
88ରୁ ଷ୍ଟାର୍ଟ ଦୋକାନ?
ଆଜ୍ଞା, ମୁଁ ନିଜେ ଷ୍ଟାର୍ଟ କରିଥିଲି।
ସେତେବେଳେ ପ୍ଲେଟ୍ ଟଙ୍କାଟା ଥିଲା?
ଆଜ୍ଞା।
ତାପରେ ପ୍ଲେଟ୍ କେତେ ସବୁ
ତାପରେ ଆସିଲା ଟଙ୍କାଟେ, ତାପରେ ଇଏ ଯେତେବେଳେ ଥିଲା ଟଙ୍କାଟେ, ତାପରେ ଆସିଲା 1.5 ଟଙ୍କା, ବହୁତ ଦିନ ରହିଲା 2 ଟଙ୍କା, ବହୁତ ଦିନ ରହିଲା 5 ଟଙ୍କା, ଚାରି ପିସ୍ 5 ଟଙ୍କା ରହିଲା, ତାପରେ 2 ଟଙ୍କା ଲେଖା ହେଇଗଲା। ଲୋକ ବି ଭଲ ପାଇବା ଦେଲେ ଭଲ। ଆଜ୍ଞା, ଦିଅନ୍ତୁ ଟିକେ, ବହୁତ ଦିଅ। ଭେଜିଟେବଲ ବିରିୟାନୀ ପୁରା ଟାଇପ୍ର ଅଛି।
ଆଚ୍ଛା, ଉପମା ତ ଦେଖିକି ଲାଗୁଛି ଭଲ, ପରିବା ଫରିବା ସବୁ ପଡ଼ିଛି।
ଆଜ୍ଞା। ଆଉ ନାଇଁ, କିଏ କ'ଣ ଲୋକମାନେ ବି କିଏ କ'ଣ କମେଣ୍ଟ କରିଦେବେ, ସେଗୁଡ଼ାକରେ ମୋ ଉପରେ କିଛି ଫରକ ପଡ଼େନି। ତାପରେ ମୋର ଜିନିଷ କ୍ୱାଲିଟି ରହୁଛି ନା, ମୁଁ ସବୁବେଳେ ସବୁ ଭିଡ଼ିଓରେ କହିଛି ଯେ କଷ୍ଟମରକୁ ମୁଁ ଖୋଜୁଥିଲି 40 ବର୍ଷ, କଷ୍ଟମର ମୋତେ ଖୋଜିବା ଦରକାର। ଆଜି ଡେଟ୍ରେ 20 ଟଙ୍କା କିଏ ଦେବ? ଏତେ ଭେଜିଟେବୁଲ କୋଉଠି ଅଛି? କୌଣସି ଦୋକାନ ଦେବେନି। ପୁରା ତିନିଟା ତରକାରୀ ସହିତ ତା ସହିତ ଦିଆହଉଛି।
ଭାଇ, ଆମ ଦୋକାନ କେତେବେଳେ ସକାଳୁ ଖୋଲୁଛନ୍ତି?
ସକାଳୁ ଖୋଲୁଛି 7ରେ, 5ଟା ବେଳକୁ ମୁଁ ଆସୁଛି, 7ଟାରେ ଖୋଲୁଛି।
କେତେବେଳେ ଯାଏ ରହୁଛି?
ରହୁଛି, 7ଟାରେ ଓପନ୍ ହେଉଛି, 9ଟା ସୁଦ୍ଧା ଆଭେଲେବଲ୍ ହେଉଛି, 10ଟାରେ କ୍ଲୋଜ୍ ହେଇଯାଉଛି। ପରଫେକ୍ଟ ଖାଇବ।
ଖାଲି ସକାଳେ ନା ସନ୍ଧ୍ୟାବେଳେ ବି ଜଳଖିଆ ରହୁଛି?
ହଁ, ସେକେଣ୍ଡ ଆୱାରରେ ରହୁଛି ଆଜ୍ଞା। 5ରେ ଓପନ୍ ହେଉଛି, 7ଟା ସୁଦ୍ଧା ଆଭେଲେବୁଲ୍, 8ଟାରେ କ୍ଲୋଜ୍ ହେଉଛି। କାହିଁକି ନା ମୋ ଦୋକାନଟା ହେଉଛି ଆଜ୍ଞା, ଜାଗା ଛୋଟ ଅଛି, ଏକୁଟିଆ ଲୋକ, କେତେବେଳେ ହାଲିଆ ଫାଲିଆ ଲାଗିଲା, ପରିଶ୍ରମ ଲାଗିଲା, ବେଳେବେଳେ ବି ବନ୍ଦ ବି ହେଇଯାଏ। ଏକୁଟିଆ କେତେ 40 ବର୍ଷ ଖଟିଲେଣି ଆଜ୍ଞା, କ'ଣ।
ଫାଷ୍ଟଫୁଡ ଉପରେ ସନ୍ଧ୍ୟାବେଳେ ସବୁ?
ହଁ, ପନିର ରୋଲ 20 ଟଙ୍କା, 20 ଟଙ୍କା। ମସରୁମ୍ ପକୋଡ଼ା 30 ଟଙ୍କା ଆସୁଛି।
ଚଟଣି ତ ଭଲ ଲାଗୁଛି ପୁରା ଦେଖିକି, ଦି ପ୍ରକାର ଚଟଣି।
ଆଜ୍ଞା, ହଁ, ଖାଇଲା ପରେ ଦେଖିବେ କେମିତି କ'ଣ। ଆପଣ ଦେଖିଲେ କିଛି ହବନି। ଆପଣ ତ ଆଖି ଆଗରେ ସାମ୍ନାରେ ବନେଇଲେ, ଖାଇକି ଦେଖନ୍ତୁ କେମିତି କ'ଣ କ୍ୱାଲିଟି। 20 ଟଙ୍କା।
ଧନ୍ୟବାଦ।
ଆଜ୍ଞା।
ତ ଦେଖନ୍ତୁ, ମୁଁ ଆଣିଲି ଆମର କ'ଣ କହିଲେ, ଖାଲି ଇଟିଲି। ଇଟିଲି ଦେଲେ, 4 ପିସ୍ ଇଟିଲି, ଘୁଗୁନି ଦେଇଛନ୍ତି, ଆଉ ଗୋଟେ ଟମାଟୋ ଚଟଣି ଦେଇଛନ୍ତି। ଟମାଟୋ ଚଟଣି ପୁରା କ'ଣ କହିଲେ, ଟମାଟୋ ଖଟା ଭଳିଆ ପୁରା ଟିକେ ଟିକେ ଟେଷ୍ଟ ରହୁଛି, ବଢ଼ିଆ ଲାଗୁଛି ଟମାଟୋ ଚଟଣି। ଟେଷ୍ଟ ଭାଇ ବହୁତ ବଢ଼ିଆ ଅଛି, 20 ଟଙ୍କା ପ୍ଲେଟ୍ ହିସାବରେ ଫାଷ୍ଟ। ଆଉ ଇଏ ଭାଇ ଆମର ଫାଷ୍ଟ ଅପେକ୍ଷା ନ କରିପାରି ମୋତେ ଉପମା ନେଇ ଆସେ, ଉପମା ଇଟିଲି। କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ତଥାପି ରେଟିଂ କେତେ ଦବୁ?
ରେଟିଂ 8.5।
8.5 ଭାଇ, 8.5 ଯୋଗ୍ୟ, କାରଣ ପ୍ରାଇସ୍ ହିସାବରେ 8.5 ଭାଇ ଠିକ୍ ଅଛି।
ଭଲ ଲାଗିଲା।
ଭାଇଙ୍କ ସହିତ ବି କଥା ହେଲି, ବହୁତ ଭଲ ଲାଗିଲା। ଭାଇ ବହୁତ ପୁରା ଫ୍ରେଣ୍ଡଲି, ବହୁତ ଭଲରେ କଥାବାର୍ତ୍ତା କଲେ।